ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁର ଲୋକେ, ପାତ୍ରପୁର, ସାନଖେମୁଣ୍ଡି, ଧରାକୋଟ, ହିଞ୍ଜିଳି, ସୋରଡା ବ୍ଲକର ବିଭିନ୍ନ ଅଞ୍ଚଳର ଲୋକେ ଏବେ ପାଣି ଘେରରେ ରହିଛନ୍ତି। ଘୋଡାହାଡ଼, ଋଷିକୂଲ୍ୟା, ଋଷିକଲ୍ୟା କେନାଲ,ଲୋହର ଖଣ୍ଡିରେ ପ୍ରବାହିତ ହେଉଥିବା ପ୍ରମୁଖ ନଦୀରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ବାତ୍ୟା ତିତଲି ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଜଳବନ୍ଦୀରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁର ଲୋକେ, ପାତ୍ରପୁର, ସାନଖେମୁଣ୍ଡି, ଧରାକୋଟ, ହିଞ୍ଜିଳି, ସୋରଡା ବ୍ଲକର ଲୋକେ ଏବେ ପାଣି ଘେରରେ ରହିଛନ୍ତି। ଘୋଡାହାଡ଼, ଋଷିକଲ୍ୟା କେନାଲ,ଲୋହର ଖଣ୍ଡିରେ ପ୍ରବାହିତ ହେଉଥିବା ପ୍ରମୁଖ ନଦୀରେ ବନ୍ୟାଜଳ ଯୋଗୁଁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ବାତ୍ୟା ତିତଲି ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସୁରଜିତ ପଣ୍ଡା ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁରଜିତ, ବିଭିନ୍ନ ଗାଁର ଲୋକେ ଗଞ୍ଜାମର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ତ ପ୍ରକୃତରେ ବର୍ତ୍ତମାନ କ'ଣ ସୂଚନା ଆସୁଛି ଏ ସମ୍ପର୍କରେ?
ନିଶ୍ଚିତ ରୂପେ ବିଭୂତି କହିପାରିବା। ଦେଖନ୍ତୁ, ତିତଲିର ପ୍ରଭାବ ପରପର ଦୃଶ୍ୟ ଯଦି ଦେଖିବା ତାହେଲେ ବର୍ଷାର ଅନବରତ ଲାଗି ରହିଛି, ଅନବରତ ବର୍ଷା ଲାଗି ରହିଛି। ତାର ପ୍ରଭାବରେ ବିଭିନ୍ନ ନଦୀ ଏବଂ କେନାଲ ଯୋଉ ରହିଛି ତାର ଜଳସ୍ତର ବୃଦ୍ଧି ପାଉଛି କ୍ରମଶଃ। ବାହୁଦା ନଦୀରେ ଯଦି କଥା କହିବା ତାହେଲେ ଚିକିତ୍ସା ଅଞ୍ଚଳରେ ପାଣିର ଜଳସ୍ତର ବୃଦ୍ଧି ପାଇବାର ଦେଖିବାକୁ ମିଳିଛି। ଯେହେତୁ ବାଘଲଟିର ଜଳସ୍ତର ବଢିଛି, ତେଣୁକରି ଡ୍ୟାମର ଚାରୋଟି ଗେଟ୍ ଖୋଲାଯିବା ଫଳରେ ନଦୀର ଜଳ ବର୍ତ୍ତମାନ ବଢିଛି ଏବଂ ଗାଁ ଗଣ୍ଡାରେ ପାଣି ପଶୁଛି। ଚାନ୍ଦିପୁଟ ଯୋଉ ଗାଁ ରହିଛି, ସେ ଚାନ୍ଦିପୁଟ ଗାଁରେ ବର୍ତ୍ତମାନ ପାଣି ଘେରିରେ ଗାଁବାସୀ ରହିଛନ୍ତି। ଏବଂ ସେପଟେ ଯଦି ଦେଖିବା ବାହୁଦା ନଦୀ ଦେଖିବା ଏବଂ ଘୋଡ଼ା ନଦୀ ଦେଖିବା, ଏଇ ଦୁଇଟି ନଦୀରେ ମଧ୍ୟ ଜଳସ୍ତର ବଢିଛି। ତେଣୁକରି ଧରାକୋଟ, ପୁରୁଷୋତ୍ତମପୁର ଏବଂ ସାନଖେମୁଣ୍ଡି ବ୍ଲକର ବିଭିନ୍ନ ଗାଁରେ ମଧ୍ୟ ପାଣି ଘେରରେ ଲୋକେ ରହିଛନ୍ତି ଏବଂ ପାଣି ଘେରି ଏକ ପ୍ରକାର ରହିଛନ୍ତି। ସେପଟ ହିଞ୍ଜିଳିକାଟ ବ୍ଲକର ମଧ୍ୟ ପିତ୍ତଳ ନିକଟସ୍ଥ ଗାଁରେ ମଧ୍ୟ ପାଣି ପଶିଛି। ସେହିପରି ଭଞ୍ଜନଗର ଏବଂ ସରଡ଼ା ରୋଡରେ ମଧ୍ୟ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଏଇଭଳି ଭାବେ ଗଞ୍ଜାମ ଜିଲ୍ଲାରେ ସାମଗ୍ରିକ ସ୍ଥିତି ଯଦି ଆମେ ଅନୁଧ୍ୟାନ କରିବା, ପ୍ରାୟ ସମସ୍ତ ଗାଁରେ ପାଣି ବର୍ତ୍ତମାନ ପଶିଛି ଏବଂ ପାଣି ଘେରରେ ଲୋକେ ରହିଛନ୍ତି। ବିଭୂତି।
ନା ସୁରଜିତ, ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଥିଲା ତିତଲିକୁ ନେଇ ଏବଂ ତିତଲି ଯେତେବେଳେ ସ୍ଥଳଭାଗରେ ଆସିବ ଏବଂ ଯେତେବେଳେ ଗଞ୍ଜାମ ଅତିକ୍ରମ କରିଯିବ ଏବଂ ଏ ମଧ୍ୟ ଆଶଙ୍କା କରାଯାଉଥିଲା ଯେ ପ୍ରବଳ ବର୍ଷା ହେବ, ସେ ସମୟରେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ଏବଂ ତାକୁ ମୁକାବିଲା କରିବା ପାଇଁ ଗୋଟେ ପ୍ରକାର ପ୍ରଶାସନ ମଧ୍ୟ ସଜାଗ ଥିଲା। ତ ଯେତେବେଳେ ବିଭିନ୍ନ ଅଞ୍ଚଳରେ ଲୋକେ ପାଣି ଘେରରେ ଅଛନ୍ତି, ଏବେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ ପାଖରେ ପହଞ୍ଚିଲେଣି କି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଜିଲ୍ଲା ପ୍ରଶାସନ ପାଖ ନିକଟରେ ଖବର ଆସିଲା, କାରଣ ବର୍ଷାର ପ୍ରଭାବ ଟିକେ ଅଧିକ ରହିଛି, ଅନବରତ ବର୍ଷା ଲାଗି ରହିଛି, ଯାହାଫଳରେ ଉପରମୁଣ୍ଡରେ ବର୍ଷା ହେଲା ଫଳରେ ନିଶ୍ଚିତ ରୂପେ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ କେନାଲରେ ତାର ଶାଖା କେନାଲରେ ପାଣି ପ୍ରବାହିତ ହେଉଛି ଏବଂ ପ୍ରଭାବିତ ହବାର ଟିକେ କୋଉଠି ନା କୋଉଠି ପାଣି ପ୍ରବାହିତ ନ ହୋଇପାରି ଗାଁ ଗଣ୍ଡାରେ ପାଣି ପଶୁଛି। କିନ୍ତୁ ଯେହେତୁ ବର୍ତ୍ତମାନ ବର୍ଷା ଛାଡି ସାରିଛି, ତ ଏହା ଆଶଙ୍କା କରାଯାଉଛି ନିଶ୍ଚିତ ରୂପେ କିଛି ସମୟ ପରେ ରାତି ପାଇଲା ବେଳକୁ ଗାଁର ପାଣି ଛାଡି ଯାଇଥିବ ଏବଂ ଜଳବନ୍ଦୀ ଯୋଉମାନେ ରହିଛନ୍ତି ସେ ଜଳମୁକ୍ତ ମଧ୍ୟ ହେଇଯାଇଥିବ ବୋଲି ଆଶା କରାଯାଉଛି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି, କଥା କହୁଛି ବିଭିନ୍ନ ଡ୍ୟାମ ରହିଛି, ବିପଦ ସଂକେତ ରହିଛି ଏବଂ ଡ୍ୟାମର ଜଳ ବୃଦ୍ଧି ପାଉଛି, ତେଣୁକରି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମୁତାବକ ଗେଟ୍ ମଧ୍ୟ ଖୋଲା ରହୁଛି। କାହିଁକିନା ଯଦି ଗେଟ୍ ଖୋଲା ନଯିବ, ପାଣି ରହିବ, ତାହେଲେ ଡ୍ୟାମ ପ୍ରତି ମଧ୍ୟ ବିପଦ ରହିବ ଏବଂ ବିଭିନ୍ନ ଗାଁ ପ୍ରତି ମଧ୍ୟ ବିପଦ ରହିବ। ତେଣୁ ବାଧ୍ୟ ବାଧକତାରେ ଜଳସ୍ତର ବୃଦ୍ଧି ପାଇଥିବା ଯୋଗୁଁ ଗେଟ୍ ଖୋଲା ଯାଉଛି, ଯାହାଫଳରେ କି ପାଣି ପ୍ରବାହିତ ହେବା ଫଳରେ ନିଶ୍ଚିତ ରୂପେ ସେ ପାଣି ଗୁଡିକ ଗାଁରେ ପ୍ରବେଶ କରୁଛି।
ଆଶା କରିବା ଯେ ବର୍ଷା କମିଲା ପରେ ପାଣି ନିଶ୍ଚିତ ଭାବରେ ନିଷ୍କାସନ ହେଇଯିବ। ବହୁତ ବହୁତ ଧନ୍ୟବାଦ ସୁରଜିତ ଅଧିକ ସୂଚନା ପାଇଁ।